ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ତୁମର ବଢ଼ିବ ମାର୍କ। ମୋତେ ଲାଗୁଛି ତୁମର ବଢ଼ିବ ମାର୍କ। ଆଜି ଆସିବ ନୋଟିସ୍ ତୁମର। କ'ଣ ନୋଟିସ୍ ଆସିବ? ତୁମର ରିଚେକିଂ ଆଉ ରିଆଡ଼ିସନ୍ କେବେ ବାହାରିବ, ତା'ର ରିଚେକିଂ ଫର୍ମ କେବେ ଆପ୍ଲାଏ କରିବେ, ତା'ର ନୋଟିସ୍ ଆଜି ଆସିଯିବ। 27 କହିଥିଲି, 27 ଭିତରେ ଆପଣଙ୍କୁ ଜଣାଇ ଦିଆଯିବ। ଲାଗୁଛି ଆଜି ଆସିଯିବ। କେତେଟା ସମୟରେ ଆସିବ ଏଇଟା ଜଣା ନାହିଁ, କିନ୍ତୁ ଆଜି ଆସିବ ଲାଗୁଛି। ଆଉ ବଢ଼ିବ କିନ୍ତୁ ମାର୍କ। ରିଚେକିଂରେ ତୁମର ବଢ଼ିବ ମାର୍କ। ଯେଉଁ ଷ୍ଟ୍ରିମ୍ରେ ତୁମେମାନେ ଅଛ, ଯେଉଁ କୌଣସି ଷ୍ଟ୍ରିମ୍ରେ ଅଛ, ରିଚେକିଂ ରିଆଡ଼ିସନ୍ରେ ତୁମର ମାର୍କ ବଢ଼ିବ ତୁମର। ଯଦି ତୁମର ଖାତାରେ ଲେଖିଛ, ତାହେଲେ ତୁମକୁ ଲାଗୁଛି ମୁଁ ଲେଖିଛି କିନ୍ତୁ ମୋତେ ଦେଇନାହାନ୍ତି, ତେବେ ରିଏଡ଼ିସନ୍ କର, ନହେଲେ ରିଏଭ୍ୟାଲୁଏସନ୍ କର, ନହେଲେ ରିଚେକିଂ କର। କରିବା ଦ୍ୱାରା ତୁମର ମାର୍କ ବଢ଼ିବ। ମାର୍କ ବଢ଼ିଲେ ତୁମର ସାର୍ଟିଫିକେଟ୍ ଭାବୁଥିବେ ଆପଣମାନଙ୍କୁ କେତେ ଦିନ ଭିତରେ ମିଳିବ। ଯେବେ ଆପ୍ଲାଏ କରିବେ ତା'ର କିଛି ଦିନ ପରେ, ମତଲବ 48 ଆୱାର ଭିତରେ କିମ୍ବା 10ରୁ 12 ଦିନ ଭିତରେ ମିଳିଯାଇପାରେ। ଆଉ ବଢ଼ିବ ତୁମର ମାର୍କ। ତୁମେ ଭାବୁଥିବେ ମୋର ରିଚେକିଂ କଲେ ମାର୍କ କମିଯିବ ଭାବୁଛି। ଏଥରକ ମୋତେ ଲାଗୁଛି ରିଚେକିଂରେ ମାର୍କ କମିବନି, ବୁଝିପାରିଲେ? ମା ତୁମେମାନେ ରିଚେକିଂ କର। ଆଉ ଯଦି ଲାଗୁଛି ମୋର କମିଯାଇଛି, ଦେଇନାହାନ୍ତି, ଏଡ଼ିସନ୍ କଲା ପରେ ରିଚେକିଂରେ ମାର୍କ କମିବନି। ଯଦି ମାନେ ବଢ଼ିବ ତ ବଢ଼ିବ, କିନ୍ତୁ ସେମ୍ ରହିପାରେ, ତୁମର ଯାହା ଅଛି ସେମ୍ ରହିବ। ଆଉ ରିଚେକିଂରେ କେବେ ବି ମାର୍କ କଟେନି, ଆପଣମାନେ ଜାଣିକି ରଖନ୍ତୁ। ଆଉ ଯେଉଁ ଆଜି ଆସିବ ଯେଉଁ ନୋଟିସ୍ କହିଲି, କ'ଣ ଆଜି ଆସିବ ନୋଟିସ୍? ଯେଉଁ ଆପ୍ଲାଏ କରିବେ, କେଉଁ ଦିନ ଆପ୍ଲାଏ କରିବେ, ସାର ନୋଟିସ୍ ଆସିବ। ଆଉ ସାଙ୍ଗମାନେ, ଗୋଟେ କଥା କହୁଛି, ତୁମେମାନେ ଯଦି ଚ୍ୟାନେଲ୍କୁ ପ୍ରଥମ ଥର ଭିଜିଟ୍ କରିଛ, ତୁମେମାନେ ଚ୍ୟାନେଲ୍କୁ ଅନସବସ୍କ୍ରାଇବ୍ ସବସ୍କ୍ରାଇବ୍ କରୁନାହଁ, ଅନସବସ୍କ୍ରାଇବ୍ କରିଦେଇ ପଳାଉଛ, ସବସ୍କ୍ରାଇବ୍ କରୁନାହଁ। ପିଲାମାନେ, ପ୍ଲିଜ୍ ସବସ୍କ୍ରାଇବ୍ କର। ଆଉ ଯଦି କିଛି ବି ଡାଉଟ୍ ଥାଏ, ତେବେ କମେଣ୍ଟରେ ଜଣାଅ, ମୁଁ ତା'ର ରିପ୍ଲାଏ ଆଗେ ତୁମକୁ ଦେବି, ଯଦି କିଛି ବି ଡାଉଟ୍ ଥାଏ। ଆଉ ସାଙ୍ଗମାନଙ୍କୁ ସେୟାର କର। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ କର, ଯାହାକି ଆମ୍ଭମାନଙ୍କୁ ଭଲ ଲାଗିବ।